ନମସ୍କାର। ସମସ୍ତ ରଙ୍ଗର ଥାଏ ଏକ ସ୍ୱତନ୍ତ୍ର ପରିଚୟ। ପ୍ରତିଟି ରଙ୍ଗର ରହିଛି ଏକ ବିଶେଷତ୍ୱ। ଏହି ରଙ୍ଗ କେତେବେଳେ ଆମ ଜୀବନରେ ଖେଳାଏ ହର୍ଷୋଲ୍ଲାସ, ଆଉ କେତେବେଳେ ଭରିଦିଏ ବିଷାଦ। ଆମ ସଭିଙ୍କ ଜୀବନରେ ରଙ୍ଗର ଏକତ୍ରୀକରଣ ନିହାତି ଆବଶ୍ୟକ। ଏଥି ନିମନ୍ତେ ଆମେ ଫଗୁଣ ମାସରେ ରଙ୍ଗର ପର୍ବ ହୋଲି ପାଳନ କରିଥାଉ। ଏହି ପର୍ବ ବିଭିନ୍ନ ରଙ୍ଗ ଭଳି ଆମ ଜୀବନରେ ଉତ୍ସାହ ଓ ଉମଙ୍ଗ ବିଞ୍ଚିଦିଏ। ଏହି ସମସ୍ତ ରଙ୍ଗର ଅନୁଭୂତିକୁ ନେଇ ଆଜି ମୁଁ ଆବୃତ୍ତି କରୁଛି କବିତା ରଙ୍ଗର କାହାଣୀ।
ପ୍ରତ୍ୟେକଟି ରଙ୍ଗର ଥାଏ ଏକ ସ୍ୱତନ୍ତ୍ର କାହାଣୀ। ଏହି ରଙ୍ଗର ମିଶ୍ରଣ ବଦଳାଇଥାଏ ମନୁଷ୍ୟର ଜୀବନୀ। ଯଦି ଏଥିମଧ୍ୟରୁ ବାହାରିଯାଏ ଗୋଟିଏ ରଙ୍ଗ, ଜୀବନ ହେବ ବେରଙ୍ଗ। ସୁନ୍ଦର ରଙ୍ଗୀନ ଜୀବନ ନିମନ୍ତେ ଏକତ୍ରୀକରଣ କରିବା ସମସ୍ତ ରଙ୍ଗ। ଶ୍ୱେତ ରଙ୍ଗ ଦ୍ରବିତ ମନକୁ କରିଦିଏ ଶାନ୍ତ। ସବୁଜ ରଙ୍ଗ ପ୍ରତ୍ୟେକ କ୍ଷେତକୁ କରିଦିଏ ହରିତ। ହଳଦୀ ରଙ୍ଗର ପତିତପାବନ ଉଡ଼ୁଥାଏ ମନ୍ଦିର ଚୂଡ଼େ। ନୀଳ ରଙ୍ଗ ନିୟନ୍ତ୍ରଣ କରେ ଉଦାସୀନ ମନକୁ ଭାବ ବିହୋଳେ। ଗୋଲାପୀ ରଙ୍ଗ ଚହଟି ଉଠେ ଗୋଲାପୀ ଗାଲେ। ନାଲି ରଙ୍ଗ ପୁଣି ଝଟକି ଉଠେ ପ୍ରତିଦିନ ପୂର୍ବାକାଶେ। କଳା ରଙ୍ଗ ଭରିଦିଏ କଳା କପାଟ ଓ କୋହଭରା କ୍ରନ୍ଦନ। କମଳା ରଙ୍ଗ ପ୍ରେରଣା ଦିଏ ବୀର ଓ ବୀରାଙ୍ଗନାଙ୍କ ବନ୍ଦନ। ପ୍ରତ୍ୟେକ ବରଷ ବରଷୁଥିଲା ବରଷା ରଙ୍ଗର ନାଲି, ହଳଦିଆ, ଗୋଲାପୀ, ନୀଳ ରଙ୍ଗ ମିଶ୍ରଣର ସମାହାର। ଆକାଶେ ମେଲିଛି ଯେପରି ଇନ୍ଦ୍ରଧନୁ ରଙ୍ଗର ପାସର। ଆସିଲା ହୋଲି ଏ ବର୍ଷ ମଧ୍ୟ ନେଇ ରଙ୍ଗର ଉପହାର। କିନ୍ତୁ କାହିଁକି ଲାଗୁଛି ହୋଲି ଏ ବର୍ଷ ବେରଙ୍ଗ? ଉଭାଇ ଯାଇଛି କୁଆଡ଼େ ସୁଆଦିଆ ଭାଙ୍ଗର ତରଙ୍ଗ? କିନ୍ତୁ ଲାଗୁଛି ସମୟ ଏବେ ହସ୍ତକ୍ଷେପ କରି ବଦଳାଇବ ସମନ୍ୱୟ। ସନ୍ଧ୍ୟାର କାଳିମା ହେବ ଦୂରୀଭୂତ, ହୋଇବ ନୂତନ ସୂର୍ଯ୍ୟୋଦୟ। ଧନ୍ୟବାଦ।